ଖୁସିରେ ବହୁତ ବହୁତ ସ୍ୱାଗତ। ମୁଁ ପୁଣି ଏକ ନୂଆ ରେସିପି ନେଇ ଆସିଛି, ନ୍ୟୁ ଷ୍ଟାଇଲ୍ର ବାଇଗଣ ଭର୍ତ୍ତା। ଆପଣ ସମସ୍ତେ ବାଇଗଣକୁ ପୋଡ଼ିକି ଭର୍ତ୍ତା ବନାଉଛନ୍ତି। ମୁଁ ଏଠି କେଉଁ ପ୍ରୋସେସ୍ର ବାଇଗଣ ଭର୍ତ୍ତା ବନାଉଛି, ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ମୁଁ କେଉଁ ପ୍ରୋସେସ୍ର ତିଆରି କରୁଛି ଆପଣ ସଠିକ୍ ଭାବରେ ଜାଣିପାରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି, ନ୍ୟୁ ଷ୍ଟାଇଲ୍ର ବାଇଗଣ ଭର୍ତ୍ତା। ଦେଖନ୍ତୁ, ବାଇଗଣ ଭର୍ତ୍ତା ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି। ଗୋଟା ଜିରାକୁ ଭାଜିକି ମୁଁ ଗୁଣ୍ଡ କରିକି ରଖିଛି, ସୋରିଷ ତେଲ ରଖିଛି, ବଡ଼ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କାଟିକି ରଖିଛି, 7 କୋଲା ରସୁଣକୁ ଛୋଟ ଛୋଟ କାଟିକି ରଖିଛି, ଅଳ୍ପ ଲୁଣ ରଖିଛି, ଗୋଟା ଜିରା ରଖିଛି, ହାଫ୍ ଇଞ୍ଚରୁ କମ୍ ହଳଦୀ ପାଉଡ଼ର ରଖିଛି, 2ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଛି, ଶୁଖିଲା ଲଙ୍କା 2ଟାକୁ ଛିଣ୍ଡେଇକି ରଖିଛି, 2ଟା ବଡ଼ ବାଇଗଣକୁ ମୁଁ ଏମିତି ସାଇଜ୍ର କାଟିକି ଧୋଇକି ରଖିଛି। ଆପଣ ସମସ୍ତେ ବାଇଗଣକୁ ପୋଡ଼ିକି ବାଇଗଣ ଭର୍ତ୍ତା ବନାଉଛନ୍ତି। କେଉଁ ପ୍ରୋସେସ୍ର ବାଇଗଣକୁ ଭର୍ତ୍ତା ବନାଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ଏଠି କଡ଼େଇ ଗରମ ହେଇସାରିଲାଣି। ମୁଁ ଏବେ ସୋରିଷ ତେଲ ଦେଇଦେଉଛି 2ରୁ 3 ଚାମଚ। ଗୋଟା ଜିରା ପକାଇ ନେଉଛି, ଶୁଖିଲା ଲଙ୍କା କଟା ପକାଇ ନେଉଛି, ପିଆଜ କଟା ପକାଇ ନେଉଛି। ଏବେ ରସୁଣ କଟା ବି ପକାଇ ନେଉଛି, ଲୁଣ ପକାଇ ନେଉଛି, କାଟି ରଖିଥିବା କଞ୍ଚା ଲଙ୍କାକୁ ବି ପକାଇ ନେଉଛି। ପିଆଜ ଆଉ କଞ୍ଚା ଲଙ୍କା ସବୁ ସଫ୍ଟ ହେବା ପର୍ଯ୍ୟନ୍ତ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ପର୍ଯ୍ୟନ୍ତ ଭାଜି ନେବା। ଏଠି ଅଳ୍ପ ହଳଦୀ ପାଉଡ଼ର ଦେଇଦେଉଛି। ଏଠି ବେଶୀ ହଳଦୀ ଦେବେନି, କାହିଁକିନା ବାଇଗଣ ଭର୍ତ୍ତାରେ ବେଶୀ ହଳଦିଆ ଲାଗେ, ତାର ଟେଷ୍ଟ ଭଲ ଲାଗିଥାଏନି। ଭାଜି ରଖିଥିବା ଜିରା ଗୁଣ୍ଡକୁ ଅଳ୍ପ ପକାଇ ନେଉଛି। ଧୋଇ ରଖିଥିବା ବାଇଗଣକୁ ମୁଁ ଏବେ ପକାଇ ନେଉଛି। ବାଇଗଣକୁ ପିଆଜ ସହିତ ଭଲସେ ମିକ୍ସ କରି ନେଉଛି। ଦେଖନ୍ତୁ, ପିଆଜ ସହିତ ବାଇଗଣ ପୁରା ଭଲସେ ମିକ୍ସ ହେଇସାରିଲାଣି। ମୁଁ ଏବେ ଗୋଟେ ଗ୍ଲାସ୍ ପାଣି ଦେଇକି ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ବାଇଗଣକୁ 10ରୁ 15 ମିନିଟ୍ କୁକ୍ କରିନେବା। ମନେ ରଖନ୍ତୁ, ଗ୍ୟାସକୁ ପୁରା ହାଇରେ ସବୁବେଳେ ରଖିଥିବେ, କାହିଁକିନା ବାଇଗଣ କଳା ପଡ଼ିଯିବ। ଏଠି ତାପରେ ମୁଁ କଭର୍ କରିନେଉଛି। 15 ମିନିଟ୍ ପରେ ମୁଁ ଏ କଭରକୁ କାଢ଼ି ନେଉଛି। ବାଇଗଣ ଏଠି କେତେ ସୁନ୍ଦର ସିଝିକି ପୁରା ସଫ୍ଟ ହେଇସାରିଲାନି। ମୁଁ ଏବେ ବାଇଗଣକୁ ଭଲସେ ମିକ୍ସ କରିନେଉଛି। ଦେଖନ୍ତୁ, ବାଇଗଣ ଭର୍ତ୍ତା ଆମର ରେଡ଼ି ହେଇ ଆସିଲାଣି। ଆପଣ ବାଇଗଣକୁ ନ ପୋଡ଼ିକି ଏଇ ପ୍ରୋସେସ୍ର ବାଇଗଣର ଭର୍ତ୍ତା ତିଆରି କରନ୍ତୁ। ଏଇଟା ପଖାଳ ଭାତ ସହିତ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ମୁଁ ଏବେ ଗୋଟା ଜିରାକୁ ଭାଜି ରଖିଥିଲି ଯେଉଁ, ତା'ର ଗୁଣ୍ଡ ପକାଇ ନେଉଛି। ଏଇଟା ପକାଇଲା ପରେ ବାଇଗଣ ଭର୍ତ୍ତା ଆମର ବହୁତ ଟେଷ୍ଟ ଲାଗିଥାଏ। ଏବେ ମୁଁ ଗ୍ୟାସକୁ ବନ୍ଦ କରିନେଉଛି। ଦେଖିଲେ ତ, ମୁଁ ଏଠି କେତେ କମ୍ ସମୟ ଭିତରେ ଆପଣମାନଙ୍କୁ ବାଇଗଣ ଭର୍ତ୍ତା ବନେଇକି ଦେଖେଇଲି। ଏଇଟା ବହୁତ ଟେଷ୍ଟ ଲାଗିଥାଏ। ପଖାଳ ଭାତ ସହିତ ଖାଇଲେ କିମ୍ବା ପରଟା ସହିତ ଖାଇଲେ ଏଇଟା ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚୟ ୟାକୁ ଘରେ ଟ୍ରାଏ କରନ୍ତୁ, ଆର ଟେଷ୍ଟ ନିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ କିମ୍ବା ଆପଣଙ୍କ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହୁଛି, ନମସ୍କାର।